ଏପ୍ରିଲରୁ ରବିବାର କ୍ଲାସ୍ ବନ୍ଦ, ଆରମ୍ଭ ହେବ ରିଭିଜନ କ୍ଲାସ୍। ମନ୍ତ୍ରୀ କହିଲେ ରେଗୁଲାର କ୍ଲାସ୍ର ନାହିଁ ଆବଶ୍ୟକତା। ମାର୍ଚ୍ଚ ସୁଦ୍ଧା ସରିବ ସବୁ କୋର୍ସ। ଜାନୁଆରୀ 8 ତାରିଖରେ ସ୍କୁଲ ଖୋଲି ମିଶନ ମୋଡ୍ରେ 100 ଦିନର ଟାର୍ଗେଟ ନେଲେ ରାଜ୍ୟ ସରକାର। ଏହାସହ ଶନିବାର ରବିବାର ବି କ୍ଲାସ୍ ହେଲା। ଗଣଶିକ୍ଷା ବିଭାଗର ଏପରି ନିଷ୍ପତ୍ତି ଫଳରେ ମାସକ ପୂର୍ବରୁ କୋର୍ସ ସରିବାକୁ ଯାଉଛି। ତେଣୁ ଶିକ୍ଷାନୁଷ୍ଠାନମାନଙ୍କରେ ଆଉ ରେଗୁଲାର କ୍ଲାସ୍ର ଆବଶ୍ୟକତା ନଥିବା ଅନୁଭବ କରିଛି ବିଭାଗ। ଏବେ ପିଲାମାନେ ଘରେ ରହି ପାଠ ପଢ଼ିବାକୁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ବୋଲି ଗଣଶିକ୍ଷା ବିଭାଗ କହିଛି। ଏଣୁ ଏପ୍ରିଲ ମାସରେ ରିଭିଜନ କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ବିଭାଗ।
ନିଶ୍ଚିତ ଭାବରେ କୋର୍ସ ଗୁଡ଼ିକ ଘଟଣା ବହୁତ ଆଗେଇ ଗଲାଣି। ପିଲାମାନଙ୍କ ପାଖେ ଯେଉଁ ପରୀକ୍ଷା ଦର୍ପଣ ମଧ୍ୟ ସହାୟକ ହେଲେଣି। ଯଦି ମାର୍ଚ୍ଚ ମାସ ଭିତରେ ଯଦି ଆମେ ଏପ୍ରିଲ ବେଳକୁ ରେମେଡ଼ିଆଲ କୋର୍ସକୁ ଯଦି ଆମେ ଯାଉଛୁ, ତାହେଲେ ଅଟୋମେଟିକ୍ ତ ଆଉ ରହିବାର ଆବଶ୍ୟକତା ପଡ଼ିବନି, ଆଉ କ'ଣ।
ବାରମ୍ବାର ରବିବାର କ୍ଲାସ୍ ବନ୍ଦ କରିବା ପାଇଁ ଓଷ୍ଟା ସରକାରଙ୍କ ପାଖରେ ଦାବି କରୁଥିଲା। ଏହାଦ୍ୱାରା ଶିକ୍ଷକମାନଙ୍କ ଉପରେ ଅଧିକ ଚାପ ପଡୁଛି ବୋଲି ସଂଘ କହିଥିଲା। ରବିବାର କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀର କ୍ଲାସ୍ ହେଉଥିଲା। ବର୍ତ୍ତମାନ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବାରୁ ସରକାରଙ୍କ ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛି ସଂଘ।
ପିଲାମାନେ ରବିବାର ଦିନ ଆସିକରି ଶ୍ରେଣୀ କକ୍ଷରେ ପାଠ ପଢ଼ିବାରେ କୌଣସି ଆନ୍ତରିକତା ଆମେ କେବେ ଲକ୍ଷ୍ୟ କରିପାରିନୁ। ତେଣୁ ଆଶା କରୁଛୁ ରାଜ୍ୟ ସରକାର ତାକୁ ଏପ୍ରିଲ ମାସ ପ୍ରଥମରୁ ନୁହଁ, ତୁରନ୍ତ ଯଦି ଏବେ ଏଇ ଆସନ୍ତା ରବିବାର ଠାରୁ ଯଦି ବନ୍ଦ କରିଦିଅନ୍ତି ତାହେଲେ ଭଲ ହେବ ଶିକ୍ଷକମାନଙ୍କ ପାଇଁ ଏବଂ ପିଲାମାନଙ୍କ ପାଇଁ। ରିଭିଜନ ୱାର୍କ ଶିକ୍ଷକମାନେ ଖୁବ୍ ଭଲରେ କରିପାରିବେ। ଯେତିକି ପିଲା ଆସିବେ ସେମାନେ ନିଶ୍ଚିତ ଭାବରେ ଭଲରେ ପାଠ ପଢ଼ିପାରିବେ।
ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ସହଜ କରିବାକୁ ପରୀକ୍ଷା ଦର୍ପଣ ଯୋଗାଇଥିଲେ ରାଜ୍ୟ ସରକାର। ଆସନ୍ତା ମେ 3 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମାଟ୍ରିକ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।